କାଣା ହେଇছে ଜାଣିଛ?
କାଁ ହେଇଛେ?
ଏ ଛକୁଥା କକୁଥା আর ଗୁଡ଼ଗୁଡ଼ ଧରି ଚିଟକୁଥା, ଇତା ଖିତା ଦେଖନି ଚାହନି କଲା ବିଧାତା। ହେ ତତେ ଘାକେ ତତେ ଘାକେ, ହେ ତତେ ଘାକେ କରିବି ଅଥାତ ଚରିତା।
ପିଲା।
ଓ।
କାଁ ବୋଲିଛେ?
ଏକଲା ପାରାରେ ଶୋଇବୁ ବୋଲଛେ।
ଏକଲା ପାରାରେ ଶୋଇବୁ ବୋଲଛେ।
ହଁ।
ହେଟା ହେଇ ନାଇଁ ପାରେ।
କେତେ ସେ?
ଯେ କାଣା ଅସୁବିଧା ହେଲା ଯେ ନାଇଁ ଯାଇପାରି ବୋଲଛ?
ତାର ଦେହ ପରେ କାଣା ଗୋଟେ ଖରାପ ଅଛି।
ଏ ସାଧାରଣ କଥା ଲାଗି ନାଇଁ ଆସିପାରବା।
ହଁ।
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 ଏ ଶୁଣ କହୁଛି ମଗନା ମାଛି, ଘର ଘର ଯାଉ ଘଇତା ବାଛି, আর ମାଖନ କଷି ମଲ ଭରସି, ମଲ ମଲ ହେଉ ବୁଢ଼ୀ ମଇଁଷି। କାଁ ବୋଲଛେ?
କାଁ ବୋଲଛେ?
ଏ ପାକା ସରସ କଥା ଯାହା କହିଲୁ ଏଠାରେ ଲୋ, କହିଲୁ ଏଠାରେ। ଏ କଥା ତ ଲାଗି ଅଛି ସାରା ଜଗତରେ ଗୋ, ସାରା ଜଗତରେ। ପିଲା, ଦେବୀ ମାନ ତ ପାର ନାଇଁ ଯିବା, ଏ ନରଣୀ କିଏ ବୋ?
ଓ। ସତ କଥା।
ହଁ।
ହଁ।
ଆଗୋ ସତୀ ପାର୍ବତୀ ସାବିତ୍ରୀ ଲକ୍ଷ୍ମୀ ସରସ୍ୱତୀ ଲୋ, ଲକ୍ଷ୍ମୀ ସରସ୍ୱତୀ। ସମସ୍ତେ ସମୟ ହୁଅନ୍ତି ରଜବତୀ ଗୋ, ହୁଅନ୍ତି ରଜବତୀ। ସମସ୍ତେ ଶୁଦ୍ଧ ହୁଅନ୍ତି ଗଙ୍ଗାରେ ଯାଇଣ ଲୋ, ଗଙ୍ଗାରେ ଯାଇଣ। ଗଙ୍ଗା ଶୁଦ୍ଧ ହେବା ପାଇଁ କାହିଁ ନାହିଁ ସ୍ଥାନ ଲୋ, କାହିଁ ନାହିଁ ସ୍ଥାନ। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତେ ଗୋ, ଛନ୍ତି ଭାଗବତେ। ପାକ ଷଷ୍ଠ ହେଲେ ଗଙ୍ଗା ବିଚାରନ୍ତି ଚିତେ ଲୋ, ବିଚାରନ୍ତି ଚିତେ। ପିଲା, ଯେତେବେଳେ ଗଙ୍ଗା ପାପ
ହଁ।
ପାକ ଶସ୍ୟ ହେଇଯାଅ, ସେ ସମୟରେ ଗଙ୍ଗା କାଁ ବୋଲିଲ?
ହଁ। କାଁ ବୋଲ?
ଆଗ ପବିତ୍ର ବାରୁଣୀ।